ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବିଜେଡି ସରକାର ଅମଳରେ ବ୍ୟୟବରାଦ ହୋଇ କେସିଙ୍ଗା ଏନ୍ଏସି ଦ୍ୱାରା କେସିଙ୍ଗା ବଗାଡ଼ ୱାର୍ଡ ନମ୍ବର 2ରେ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ବହୁମୁଖୀ କାର୍ଯ୍ୟକ୍ରମ କୋଠା ଶନିବାର ଦିନ କଳାହାଣ୍ଡି ଲୋକସଭା ସାଂସଦ ମାଲବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ସଦର ବିଧାୟକ ସାଗର ଚରଣ ଦାସଙ୍କ କରକମଳରେ ଉଦ୍ଘାଟିତ ହେବ ବୋଲି ସହରର ସମସ୍ତ ଗଣମାଧ୍ୟମକୁ ଏନ୍ଏସି ନଗରପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଠିକ୍ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ। ଦେଖିଲା ବେଳକୁ ଉଦ୍ଘାଟନୀ ସ୍ଥଳୀରେ କେହି ନଥିଲେ। ପରେ ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଥିଲା ଯେ ଉଦ୍ଘାଟକ ଭାବେ ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଓ ସ୍ଥାନୀୟ ବିଧାୟକଙ୍କ ସମେତ ବିଜେଡି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ଉଦ୍ଘାଟନୀ ଫଳକରେ ଦେଖି ବାଦ ବିବାଦ ଆରମ୍ଭ ହୋଇ କେସିଙ୍ଗା ବିଜେପି କର୍ମୀଙ୍କ ଚାପରେ ଜିଲ୍ଲାପାଳ ଉଦ୍ଘାଟନୀ ଉତ୍ସବକୁ ଶନିବାର ଦିନ ସ୍ଥଗିତ ରଖିବା ଯୋଗୁଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀଙ୍କ ଆଦେଶ କ୍ରମେ ଏନ୍ଏସି କର୍ମଚାରୀ ଆସି ଉଦ୍ଘାଟନୀ କେନ୍ଦ୍ରରେ ତାଲା ପକାଇ ଚାଲିଯାଇଥିଲେ। କେସିଙ୍ଗା ନଗରପାଳ ନୃପରାଜ ଯାଦବ ଅଭିଯୋଗ କରିଛନ୍ତି, ଜଣେ ବିଜେପି କାଉନସିଲର ଅନୁପସ୍ଥିତିରେ ନିଜେ ନଗରପାଳ ଏବଂ ବାକି ସମସ୍ତ 11 ଜଣ କାଉନସିଲର ୱାର୍ଡବାସୀଙ୍କ ଉପସ୍ଥିତିରେ ଉଦ୍ଘାଟନୀ ସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ତାଲା ଭାଙ୍ଗି ଉଦ୍ଘାଟନ ଫଳକ ଲଗାଇ ବହୁମୁଖୀ କାର୍ଯ୍ୟକେନ୍ଦ୍ରକୁ ନଗରପାଳ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟାନ୍ୟ ଏନ୍ଏସି କର୍ମଚାରୀଙ୍କ ଅନୁପସ୍ଥିତି ସମ୍ପର୍କରେ କାର୍ଯ୍ୟନିର୍ବାହୀ ଚିନ୍ମୟ ଆଚାର୍ଯ୍ୟଙ୍କୁ ପଚାରିବାରୁ ଶନିବାର କୌଣସି ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ଖବର ଦିଆଯାଇ ନାହିଁ କି ଉଦ୍ଘାଟନ ସମ୍ପର୍କୀୟ ଖବର ମୋ ପାଖରେ ନାହିଁ ବୋଲି କହିଥିଲେ। ପରେ ଆମେ ନଗରପାଳ ବିଜେପି ଉପରେ କହିଥିବା ଅଭିଯୋଗ ବିଷୟରେ ଟାଉନ ବିଜେପି ସାଧାରଣ ସମ୍ପାଦକ ଯୁଗଲ କିଶୋର ଦୀପଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଲୋକଙ୍କ ସେବାରେ ଆସିବାକୁ ଥିବା କୋଠା ଉଦ୍ଘାଟନକୁ ବିଜେପି ବିରୋଧ କରିବ ନାହିଁ, ବରଂ ନଗରପାଳଙ୍କ ମନମୁଖୀ ଏବଂ ଏକଛତ୍ରବାଦ କାର୍ଯ୍ୟକ୍ରମ କେସିଙ୍ଗାରେ ଜୁନାଗଡ଼ ବିଧାୟକ ନାମକୁ ବିରୋଧ କରିଥିଲୁ ଏବଂ ଶନିବାର ଦିନ ସାରା ରାଜ୍ୟରେ ଏମ୍ଏସ୍ଏମ୍ଇ ପାର୍କର ଉଦ୍ଘାଟନ ଥିବାରୁ ସମସ୍ୟା ଉପୁଜିଛି ଓ ବିନା କାରଣରେ ନଗରପାଳ ବିଜେପିକୁ ବଦନାମ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଯାହା ବି ହେଉ, ବହୁମୁଖୀ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ୱାର୍ଡବାସୀଙ୍କ ସମେତ ସମସ୍ତ କେସିଙ୍ଗାର ଜନସାଧାରଣ ଏଥିରେ ଉପକୃତ ହେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଦେଖୁନ୍ ଆଜ୍ଞା, ଆମେ ଆମର ଯେନ୍ କଲ୍ୟାଣ ମଣ୍ଡପ ଆଜି ଯେନ୍ ଉଦ୍ଘାଟନ ହେଲା, ଏହା 1 କୋଟି 26 ଲକ୍ଷ ଟଙ୍କାରେ ନିର୍ମିତ ହେଇଛେ। ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ ଯେ ଟଙ୍କା ଆମର ସାଙ୍କସନ୍ ହେଇଥିଲା। ଆଉ ଆଜି ଏଇଟା ଦୀର୍ଘ ବର୍ଷେ ହେଲା କମ୍ପ୍ଲିଟ୍ ହେଇଥିଲା। ଆଉ ଆମେ ଯେହେତୁ ବିଜେପିର ଏମ୍ପି ଅଛନ୍, ତାଙ୍କୁ ଗେଷ୍ଟ କରିବା ଉଦ୍ଦେଶ୍ୟରେ ହିଁ ଆମେ ବିଳମ୍ବ ହେଲା। ଆଉ ଏମ୍ପି ମାଲବିକା ଦେବୀଙ୍କର ସହମତିରେ ଆମେ 22 ତାରିଖ ଦିନ ଆମେ କରିବା ପାଇଁ ସିଦ୍ଧାନ୍ତ କରିଥିଲୁ, ଚିଠି ମଧ୍ୟ କରିଥିଲୁ। କିନ୍ତୁ ଏମ୍ପି ଯୋଗାଯୋଗରେ ସେ କହିଲେ ଯେ ମୁଁ 27 ତାରିଖରେ ସମୟ ଦେବି। ତାପରେ ଆମେ ତାଙ୍କର ସହମତିରେ ଆଜି ଦିନ ଧାର୍ଯ୍ୟ କଲୁ ଏବଂ ମୁଖ୍ୟ ଅତିଥି ଭାବେ ମାଲବିକା ଦେବୀ ଏବଂ ବିଶିଷ୍ଟ ଅତିଥି ଭାବରେ ଆମର ବିଜେପିର ବରିଷ୍ଠ ନେତା ସୁଜିତ କୁମାର ସେଠ ଏବଂ ସଦର ବିଧାୟକ ସାଗର ଚନ୍ଦ୍ର ଦାସ, ଯେହେତୁ ଆମର ଲୋକାଲ ଏମ୍ଏଲ୍ଏ, ତାଙ୍କୁ ଆମେ ଗେଷ୍ଟ କଲୁ। ଆଉ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଅବଦାନ ଥିଲା ଏବଂ ଯେହେତୁ ମୁଁ ବିଜେଡ଼ି ଜଣେ ଚେୟାରମ୍ୟାନ୍, ତେଣୁ ମୁଁ ବିଜେଡ଼ିର ଦଳ ଜଣେ ବରିଷ୍ଠ ନେତାଙ୍କୁ ଗେଷ୍ଟ କରିବା ପାଇଁ ମୁଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଁ ନିମନ୍ତ୍ରଣ କଲି। ଆଉ ତାଙ୍କୁ ନିମନ୍ତ୍ରଣ କଲି ବୋଲିକିରି ଏଠି ଆଜି ବିଜେପିର କର୍ମକର୍ତ୍ତାମାନେ କାଲିଠାରୁ ଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ସେମାନେ ଆମର କର୍ମକର୍ତ୍ତାଙ୍କୁ ବହୁତ ପ୍ରେସର କରିଛନ୍। ଆଉ ଅଣ୍ଡା ମାଡ଼ ମାରିବୁ, କାହିଁକି ବିଜେଡ଼ିର ଏମ୍ଏଲ୍ଏ ଏଠିକି ଆସିବେ ବୋଲିକିରି ଯେଉଁଭଳି ଭାବରେ ସେମାନେ ପ୍ରେସର କଲେ, ବହୁତ ଦୁଃଖର କଥା। ମୋତେ ଅଫିସ ଷ୍ଟାଫ୍ କହିଲେ, ତାପରେ ମୁଁ କହିଲି କିଛି ଅସୁବିଧା ନାହିଁ, ଆମେ ଯେହେତୁ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ସହମତିରେ ଏଇଟା କରିଛୁ, ଏଇଟା ନିଶ୍ଚିତ ହେବ ବୋଲି କହିଥିଲି। କିନ୍ତୁ ଆଜି ସକାଳେ ଯେତେବେଳେ ଆମେ ସମସ୍ତ କାଉନସିଲର ସହିତ ଆସିଲୁ ଉଦ୍ଘାଟନ କରିବା ପାଇଁ, ଆମେ ଶୁଣିବାକୁ ପାଇଲୁ ଯେ ନିର୍ବାହୀ ଆମର ଅଧିକାରୀ ଚିନ୍ମୟ ବାବୁଙ୍କୁ ପଚାରିଲି କେତେବେଳେ ଆମେ ଉଦ୍ଘାଟନ କରିବା, କ'ଣ କ'ଣ ବ୍ୟବସ୍ଥା ହେଇଛି। ତାପରେ ଚିନ୍ମୟ ବାବୁ ମନା କଲେ ସିଧା ଯେ ଆଜି କଲେକ୍ଟର, ଜିଲ୍ଲାପାଳ ମନା କରିଛନ୍ତି, ଆଉ ଉଦ୍ଘାଟନ ହେଇପାରିବ ନାହିଁ। କାରଣ କ'ଣ ନା ଏଇଟା ହେଇପାରିବ ନାହିଁ, ବିଜେପିର ଅଭିଯୋଗ ଅଛି, ଆଉ ଅନ୍ୟ ଏମ୍ଏଲ୍ଏକୁ କାହିଁ ଡାକିଲେ ବୋଲି ସେମାନେ କହୁଛନ୍ତି ଦିବ୍ୟଶଙ୍କର ମିଶ୍ରକୁ। ଆଉ ତେଣୁକରି ତାଙ୍କର ଅଭିଯୋଗ, କଲେକ୍ଟର ମୋତେ ଦୁଇଥର ଫୋନ୍ କଲେଣି, ଆଉ ଏଇଟା ବନ୍ଦ କରିବା। ମୁଁ ଯେହେତୁ କହିଲି ଯେ ଯେହେତୁ ଆମେ ଗୋଟେ ବର୍ଷ ହେଲା ଆମେ ଉଦ୍ଘାଟନ କରିବା ପାଇଁ ଆମେ ସବୁବେଳେ ଲୋକଙ୍କର ଆମେ ଅଭିଯୋଗ ଥିଲା ଯେ ଅତି ଶୀଘ୍ର କର। ଆମେ ଅଫିସିଆଲି ସମସ୍ତଙ୍କୁ ଚିଠିପତ୍ର ହେଇଥିଲା, ବିଜେପି ନେତାଙ୍କର ସହମତିରେ ହେଇଥିଲା, ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ।
ଆଉ ଲାଷ୍ଟ ମୁହୂର୍ତ୍ତରେ ବାତିଲ କେମିତି ହେବ? ଆଉ ବାତିଲ ହେବ ନାହିଁ। ଯେହେତୁ ଆମେ ଲୋକଙ୍କୁ ଆମେ ଏହା ଭେଟି ଦେବା, ଲୋକଙ୍କର ବହୁତ କାମରେ ଲାଗିବ, ଉପକାର ଲାଗିବ, ଲୋକଙ୍କର ପାଇଁ ଏ କଲ୍ୟାଣ ମଣ୍ଡପ ହେଇଛି, କାହିଁକି ଆମେ କରିବା ନାହିଁ ବୋଲିକି ଆମେ ସମସ୍ତ କାଉନସିଲର ପରାମର୍ଶ ନେଲା ପରେ ସମସ୍ତେ କହିଲେ ଆମେ ନିଶ୍ଚିତ ରୂପେ ଆଜି ହିଁ କରିବା, ଯେହେତୁ ଆମର ସବୁ ସରିଯାଇଛି। ତେଣୁକରି ଆମେ ଆଜି ଉଦ୍ଘାଟନ କରିବା ପାଇଁ ଆସିଲୁ। କିନ୍ତୁ ଦୁଃଖର କଥା ଯେ ଜିଲ୍ଲାପାଳ ମୁଁ ଲଗେଇଥିଲି ଦୁଇଥର, କିନ୍ତୁ ମୋର ଫୋନ୍ଟା ସେ ଉଠେଇଲେ ନାହିଁ। ଦୁଃଖ ଲାଗୁଛି ଏଇଟା ଯେ ଜିଲ୍ଲାପାଳ କାହା ସ୍ୱାର୍ଥରେ କାହିଁକି ସେ ଏଇଟା ବାତିଲ କଲେ, ମୁଁ ପଚାରିଥାନ୍ତି, ସେ ଲିଖିତ ଭାବରେ ଦେଇଥାନ୍ତେ ଇଓକୁ ଯେ ଆମେ କଲେକ୍ଟର ନିର୍ଦ୍ଦେଶ। ମୁଁ ପଚାରିଲି ଯେ କ'ଣ ଜିଲ୍ଲାପାଳ ଲିଖିତରେ ଦେଇଛନ୍ତି କି? ସେ ନା, କିଛି ଏମିତି କିଛି ମନା ଦେଇନାହାନ୍ତି। ଯେହେତୁ ଅଫିସିଆଲ ପ୍ରୋଗ୍ରାମକୁ ବିନା ଲିଖିତରେ କାହିଁକି ବାତିଲ କରିବେ? ତ ତେଣୁକରି ମୁଁ ବିନା ଲିଖିତରେ ଆମର କିଛି ଦେଇନାହାନ୍ତି, ତେଣୁକରି ଆମେ ଏଇଟା କଲୁ। ଦୁଃଖ ଲାଗୁଛି, ଜିଲ୍ଲାପାଳ ଏପରି କାମ କରିବା କଥା ନୁହଁ।
ତ ସେ କ'ଣ ଭାବୁଛନ୍ତି କି ଆପଣ ବିଜେପିର ଏଜେଣ୍ଟ ବୋଲି କଲେକ୍ଟର ଭାବୁଛନ୍ତି ଆପଣ?
ନା, ସରକାରଙ୍କର ପ୍ରେସର ନିଶ୍ଚିତ ରୂପରେ ସେ କରିଛନ୍ତି। ଏହା କରିବା ମୁଁ ଆଶା କରୁନାହିଁ। ଯଦି ବା କରିଛନ୍ତି, ସେ ନିଶ୍ଚିତ ରୂପରେ ସେ ଦଳୀୟ କର୍ମକର୍ତ୍ତା ଭଳିଆ ସେ କାମ କରୁଛନ୍ତି। ଏଇଟା ଜଣେ ଜିଲ୍ଲାପାଳ ଠାରୁ ଆଶା କରୁନଥିଲି ମୁଁ। ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ସମ୍ମାନ ଥିଲା, କିନ୍ତୁ ଏ କାମ ପାଇଁ ମୁଁ ଭାରି ଦୁଃଖିତ ଜିଲ୍ଲାପାଳ ପ୍ରତି।
ତ ଏଟାକୁ ନେଇକି ଆପଣ ନିନ୍ଦା କରୁଛନ୍ତି?
ହଁ, ନିଶ୍ଚିତ ରୂପରେ ମୁଁ ନିନ୍ଦା କରିବି। ଯେଉଁ ଲୋକାଲ ଯେଉଁ କର୍ମକର୍ତ୍ତା ଅଛନ୍ତି, ମୁଁ ଏଇଟା ସେମାନେ ଏତେ ମାତ୍ରାରେ ଅସହିଷ୍ଣୁ ହେବାର କଥା ନୁହଁ, ସେମାନେ ଖୁସି ହେବାର କଥା। 2 ବର୍ଷ ହେଲା କି ଟଙ୍କା ବର୍ତ୍ତମାନ ଏନ୍ଏସିକୁ ପୁରା ବନ୍ଦ କରାଯାଇଛି, ବହୁତ କମ୍ ଆସୁଛି। ଯାହା ପୂର୍ବ ସରକାର ଯାହା କାମ ଟଙ୍କା ହେଇଥିଲା, ସେ ବିକାଶ ଚାଲିଛି।
ବିଜେପି କହୁଛି ଯେ ସାମ୍ବିଧାନିକ ହିସାବରେ ଅତିଥିମାନଙ୍କୁ ଡକାଯାଏନି, ତାର ବକ୍ତବ୍ୟ ଆସିଛି, ଆପଣ କ'ଣ କହିବେ?
ସାମ୍ବିଧାନିକ ଅଫିସର ମୁଁ ମୁଖ୍ୟ ଅତିଥି ମାଲବିକା ଦେବୀ, ଯେହେତୁ ଲୋକସଭା ମାନେ ଅଛନ୍ତି ସେ MP, member of parliament, ତାଙ୍କୁ ମୁଖ୍ୟ ଅତିଥି କରାହେଇଛି ଏବଂ ରାଜ୍ୟସଭା ସାଂସଦକୁ ତାପରେ କରାହେଇଛି ଆଉ ଲୋକାଲ ଏମ୍ଏଲ୍ଏକୁ ସମ୍ମାନିତ ଅତିଥି ରଖାଯାଇଛି। ଆଉ ସର୍ବ ଶେଷରେ ଯେହେତୁ ବିଜେଡ଼ିଙ୍କର ଅନୁଦାନରେ ଏଇଟା ସରକାରଙ୍କର ପୂର୍ବ ସରକାର ଅନୁଦାନ ହେଇଥିଲା, ତେଣୁକରି ବରିଷ୍ଠ ନେତା ହିସାବରେ ମୁଁ ଯେହେତୁ ବିଜେଡ଼ି ଚେୟାରମ୍ୟାନ୍ ଅଛି, ତେଣୁକରି ମୁଁ ଡାକିଥିଲି। ଅସୁବିଧା କ'ଣ ହେଲା? ଏବେ ମୁଁ କହିବାକୁ ଚାହେଁ ଯେ କିଛି ଦିନ ତଲେ ଆମର ଆଇଥିଲେ ମାନ୍ୟବର ରାଜସ୍ୱ ମନ୍ତ୍ରୀ। ତ ସେ ଯେତେବେଳେ ପଟ୍ଟା ବଣ୍ଟନ କଲେ, ସେତେବେଳେ ତ ଥିଲେ ଆମର ଦିବ୍ୟଶଙ୍କର ମିଶ୍ର। ତାଙ୍କୁ ତ ସେତେବେଳେ କହିଥାନ୍ତେ, ତୁମେ ଏଠି ବଞ୍ଚି ରହିପାରିବନି ଷ୍ଟେଜରେ। ସେ ତ ତାଙ୍କୁ ଯଦି ସେ ଅଯୋଗ୍ୟ, ତାଙ୍କୁ ଆସେମ୍ବଲିରେ ପୁରେଇ ଦିଅ, ପୁରା ପୁରାଉଛନ୍ତି କାହିଁକି? ତାକୁ ବାଦ ଦିଅନ୍ତୁ। ତେଣୁ ସେ ଗୋଟେ ଲୋକପ୍ରତିନିଧି, ତାଙ୍କୁ ଏଭଳିଆ ଅସହିଷ୍ଣୁ ହେବାର କଥା, ବିକାଶମୂଳକ କାମରେ ବାଧା ଦେବା କଥା। ବିଜେପିର ଇଏ ଯେଉଁ ନୀତିକୁ ମୁଁ ଆମେ ବିଜେଡ଼ି କର୍ମୀ କେସିଙ୍ଗାବାସୀ ନାପସନ୍ଦ କରୁଛୁ। ଏଟା ମାନେ ବଗାଡ଼ବାସୀଙ୍କର ଦୁଇଟା ୱାର୍ଡ଼ର ଏଇଟା ଗରିବ ଲୋକଙ୍କର ଏଠି ଉନ୍ନତିମୂଳକ ଏ କାମରେ ବହୁତ ଲୋକ ବିବାହ, ଯାହାର ଘର ଦ୍ୱାର ନାହିଁ, ସେଠି ବିବାହ ଉତ୍ସବ କରିବେ। ଏ କାମକୁ, ବିକାଶମୂଳକ କାମକୁ ବାଧା ଦେବାଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଲୋକ ଆଗାମୀ ଦିନରେ ବିଚାର କରିବେ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରା ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।